ଟେକ୍ନୋଲୋଜି, ଦକ୍ଷତା ଓ ସ୍ୱଚ୍ଛତା ବୃଦ୍ଧି କରିବ। କାର୍ଯ୍ୟରେ ଦକ୍ଷତା ଓ ସ୍ୱଚ୍ଛତା ବୃଦ୍ଧି କରିବାରେ ଏହା ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 106 ଜଣ ଜୁନିୟର ଇଞ୍ଜିନିୟର ଜଳସମ୍ପଦ ବିଭାଗରେ ଯୋଗ ଦେଇଛନ୍ତି। ରାଜ୍ୟ ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ସେମାନେ ଏଥିଲାଗି ମନୋନୀତ ହୋଇଛନ୍ତି। ନବନିଯୁକ୍ତ ଇଞ୍ଜିନିୟରମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ 5T ଅଭିଯୋଗକୁ ତ୍ୱରାନ୍ୱିତ କରିବା ଲାଗି ଏମାନେ ନିଜର ଦକ୍ଷତା ବୃଦ୍ଧି କରିବା ଉଚିତ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜଳସମ୍ପଦ ବିଭାଗର 30ଟି ଇନଷ୍ଟ୍ରିମ୍ ଷ୍ଟୋରେଜ ନିର୍ମାଣକୁ ହାତକୁ ନେଇଥିବା ବେଳେ ବିଭିନ୍ନ ନଦୀରେ ଆଉ 16ଟି ପ୍ରକଳ୍ପ ପାଇପଲାଇନରେ ରହିଛି। ଏହାଦ୍ୱାରା ଜଳ ସଞ୍ଚୟ ହେବା ସହ ଗ୍ରାମାଞ୍ଚଳରେ ଜଳ ଯୋଗାଣରେ ସହାୟକ ହେବ ଏବଂ ଭୂତଳ ଜଳସ୍ତର ବୃଦ୍ଧି ପାଇବ। 5T ସଚିବ ଭି.କେ. ପାଣ୍ଡିଆନ ନବନିଯୁକ୍ତ ଯୁବ ଇଞ୍ଜିନିୟରମାନଙ୍କ ସହ କଥାବାର୍ତ୍ତା କରିବା ସହ ଯୋଗ୍ୟତା ଭିତ୍ତିରେ ସେମାନେ ସମ୍ପୂର୍ଣ୍ଣ ବିଶ୍ୱସନୀୟତାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁ ନବନିଯୁକ୍ତ ଇଞ୍ଜିନିୟର ସେମାନଙ୍କୁ ଉଦ୍ବୋଧନ ଦେଇ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ?
ଏଲିନା, ଦେଖନ୍ତୁ, ଜଳ ସମ୍ପଦ ବିଭାଗର 106 ଜଣ ମେକାନିକାଲ ଜୁନିୟର ଇଞ୍ଜିନିୟର କାଲି ଜଏନ୍ କରିଛନ୍ତି। ସେମାନଙ୍କର ଯୋଉ ଜଏନିଂ ଅବସରରେ ଏକ କାର୍ଯ୍ୟକ୍ରମ ହେଇଥିଲା, ଯୋଉଥିରେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯୋଉମାନେ ନୂଆ ମେକାନିକାଲ ଇଞ୍ଜିନିୟର ହିସାବରେ, ଜୁନିୟର ଇଞ୍ଜିନିୟର ହିସାବରେ ଜଏନ୍ କରିଛନ୍ତି ଯେ ବର୍ତ୍ତମାନ ଯୋଉ ବଦଳିଛି, ପରିସ୍ଥିତି ବଦଳିଛି, ତାକୁ ଦୃଷ୍ଟିରେ ରଖିକି ନୂଆ ନୂଆ ଯୋଉ ଟେକ୍ନୋଲୋଜି, ବୈଷୟିକ ଜ୍ଞାନକୌଶଳ ଆସୁଛି, ତା ଉପରେ ଦକ୍ଷତା ବଢେଇବା ପାଇଁ ଆଉ ତାକୁ ଆଧାର କରିକି କାମ ଯୋଉ ସବୁ ବିଭିନ୍ନ ପ୍ରୋଜେକ୍ଟ ସବୁ କରାଯାଉଛି, ସେ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପରାମର୍ଶ ଦେଇଛନ୍ତି। ଆଉ ବିଶେଷ କରିକି ସ୍ୱଚ୍ଛତା କେମିତି ରଖାଯାଇପାରିବ ସବୁ କାମରେ, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। କାରଣ ଆପଣ ଜାଣିଛନ୍ତି, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ବର୍ତ୍ତମାନ 30ଟା ଇନଷ୍ଟ୍ରିମ୍ ଷ୍ଟୋରେଜ କାର୍ଯ୍ୟକ୍ରମ ଚାଲିଛି। ତ ବିଭିନ୍ନ ଯଦି ଆପଣ ଦେଖିବେ ପ୍ରକଳ୍ପ ସବୁ, ଇନଷ୍ଟ୍ରିମ୍ ଷ୍ଟୋରେଜ ପାଣି ପ୍ରକଳ୍ପ ସବୁ ଅଟକେଇବା ପାଇଁ ସେସବୁ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ମଧ୍ୟ ଆହୁରି 16ଟା ଇନଷ୍ଟ୍ରିମ୍ ଷ୍ଟୋରେଜ ହବ, ଯୋଉଟା କି ପାଇପଲାଇନ ରହିଛି। ତେଣୁ ସେ ଅବସରରେ ଯେତେବେଳେ 106 ଜଣ ମେକାନିକାଲ ଜୁନିୟର ଇଞ୍ଜିନିୟରଙ୍କୁ ଜଳ ସମ୍ପଦ ବିଭାଗରେ ଜଏନ୍ କରିଛନ୍ତି, ତ ମୁଖ୍ୟମନ୍ତ୍ରୀ, 5T secretary ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଏ ଯୋଉ ନୂଆ ଜଏନ୍ କରିଛନ୍ତି ସେମାନଙ୍କୁ ଅନେକ ପରାମର୍ଶ ରଖିଛନ୍ତି, କିଭଳି ଭାବରେ ଟେକ୍ନୋଲୋଜି, ଅତ୍ୟାଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରିକି ଯୋଉ ସବୁ କାର୍ଯ୍ୟ ରହିଛି ତାକୁ ସମ୍ପୂର୍ଣ୍ଣ କରାଯିବ, ସମ୍ପୂର୍ଣ୍ଣ କରିବା ସହିତ ଟ୍ରାନ୍ସପେରେନ୍ସି କିଭଳି ରଖିବେ ତା ଉପରେ
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ଅନେକ ପ୍ରୋଜେକ୍ଟ ଚାଲିଛି, ଆଗକୁ ଆହୁରି ଅନେକ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ୟାକୁ ଦୃଷ୍ଟିରେ ରଖି 106 ଜଣ ନବନିଯୁକ୍ତ ଯେଉଁ ମେକାନିକାଲ ଜୁନିୟର ଇଞ୍ଜିନିୟର ଅଛନ୍ତି ସେମାନଙ୍କୁ ପରାମର୍ଶ ଦେଇଛନ୍ତି, ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି.କେ. ପାଣ୍ଡିଆନ। ନିଶ୍ଚିତ ରୂପେ ସେମାନଙ୍କର ଦକ୍ଷତା ବୃଦ୍ଧି କରିବ ଏବଂ ଭଲ କାମ କରିବା ପାଇଁ ସେମାନଙ୍କୁ ଏନକରେଜ କରିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।